ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ବର୍ଷର ପ୍ରଥମ ପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ସମସ୍ତଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ମୁଁ ସକାଳୁ ଘର କାମ ସବୁ ସାରିଲି, ଘର ଦ୍ୱାର ପୋଛାପୋଛି ଆଉ ଅଗଣା ଧୁଆଧୁଇ, ପିଣ୍ଡା ଧୁଆଧୁଇ ସବୁ କରିକି, ଗାଧୁଆ ପାଧୁଆ କରିକି ଆସିକି ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିକି ଏବେ ବାହାରିଛୁ ଆମେ ଯିବାକୁ ବରାଳ ବାଲୁଙ୍କେଶ୍ୱର। ଆର ସଂକ୍ରାନ୍ତିକି ଯାଇଥିଲୁ, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଧନୁ ସଂକ୍ରାନ୍ତି ହେଇଥିଲା, ଯାଇଥିଲୁ ବାବାଙ୍କ ପାଖକୁ, ଦର୍ଶନ କରିକି ଆସିଥିଲୁ। ତ ବହୁତ ବଢ଼ିଆ ଲାଗିଲା। ହେକ୍ ହେକ୍, ଯା ଯା ବାହାରକୁ ଯା। ତ ଆଜି ପୁଣି ମୁଁ କହିଲି ନାଇଁ, ମାସେ ହେଇଗଲାଣି, ଆଉ ଟିକେ ପ୍ରତି ମାସରେ ଥରେ ତ ଆମେ ଭଗବାନଙ୍କୁ କାହାକୁ ଗୋଟେ ପ୍ରଭୁଙ୍କୁ ଦର୍ଶନ କରିକି ମନକୁ ଆତ୍ମାକୁ ଶାନ୍ତି ଦେଇପାରିବା। ତ ଆଜି ବି ବାହାରିଛୁ ଯିବା ପାଇଁକା। ନୁହଁ, ସକାଳୁ ଖାଲି କଟୁରୁ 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 କାଟୁଛନ୍ତି। ସବୁ ଘର ପୁରା ପରିଷ୍କାର ପରିଚ୍ଛନ୍ନ, ସବୁ ଡେଟଲ୍ ଆଉ ଖତ ଲୁଣ ସବୁ ପକେଇକି ଘର ଦ୍ୱାର ସବୁ ପୋଛାପୋଛି କଲି, ଠାକୁର ପୂଜା କଲି। ଇଏ ଖାଇକିରି ବାହାରିଲେଣି, ଚୁଡ଼ା ଖାଇକି ଯିବେ। ଆଁ ନାଇଁ ବା, ରାନ୍ଧିନି, ଆଜି ଲୁଗାପଟା ଶୁଖେଇ ଦିଏ ଆଗ, ମନେ ପଡ଼ିବନି। ଯାହାହେଲେ 11ଟା ବାଜିଲାଣି। ଆଙ୍କ ସହିତ ଯୁଆଡ଼େ ଯିବ ସବୁବେଳେ ଖାଲି ଡେରି ଡେରି ଡେରିରେ ବାହାରିବେ। ଉପରୁ ମୁଁ କାମ ଛିଡ଼େଇ ବାହାରିଲିଣି, ଲୁଗାପଟା ଯାଉଛି ଶୁଖେଇଦେବି, ଆସିଲା ବେଳକୁ ଡେରି ହେଇଯିବ। ତ ସାଙ୍ଗମାନେ, ଆମେ ବାହାରିଲୁ, ଯାଉଛୁ। ଯୁଆଡ଼େ ଯିବେ ଘରେ ସବୁବେଳେ ଦିନବେଳା ଗଲାବେଳେ ସବୁ ଲାଇଟ୍ ଫାଇଟ୍ ଲିଭେଇକି ଯିବେ, କାରଣ ଅଯଥା ଲାଇଟ୍ ବିଲ୍ ଉଠିବ। ସନ୍ଧ୍ୟାବେଳେ କିନ୍ତୁ ଯଦି କୁଆଡ଼େ ଯିବେ, ଆପଣମାନେ ନିହାତି ଘରେ ଗୋଟେ ବଲ୍ ଜାଳିକି ଯିବେ, କେବେ ଘର ଅନ୍ଧାର କରିକି ଯିବେନି। ଆଗ ଚାବି, ଘର ତାଲା ପକେଇକି ଯିବା। ତାଲା ପକଉନା।
ଆସୁନୁ, ଆଣୁନୁ, ତୋଇବୁ କି ଆଣିବୁ, ନେଇକି ଆସୁନୁ। ତାଲାଟା ନେଇକି ଆଇଲୁ ଆଉ।
ହଁ, ପକଉଛି। ମୁଁ କହିଲି ଟିକେ ପକେଇ ଦେଇଥାନ୍ତ ତମେ।
ନା କୁତୁ କୁତୁ।
ଆଁ ଚାଲ, ଲୁଗାପଟା କ୍ଲିପ୍ ଦେଇ ଦେଇଥିଲେ ହେଇଥାନ୍ତା, ଖସିଯିବ ଯଦି ପବନରେ ପଡ଼ିଥିବ। ତ ସାଙ୍ଗମାନେ, ଆମେ ଏବେ ଆସିକିରି ପହଞ୍ଚି ଗଲୁଣି ବରାଳ ଗାଁରେ। ବରାଳ ବାଲୁଙ୍କେଶ୍ୱର ଯେଉଁ ମନ୍ଦିର ଯେଉଁ ଗାଁରେ, ସେ ଗାଁକୁ ବରାଳ ଗାଁ ବୋଲି କୁହନ୍ତି। ତ ଆମେ ସେ ବରାଳ ଗାଁରେ, ଆମେ ଯେଉଁପଟେ ଆର ସଂକ୍ରାନ୍ତିକି ଯେଉଁ ଆସିଥିଲୁ, ଯେଉଁପଟେ ପଛପଟ ରାସ୍ତା ପଟେ ଯାଇଥିଲୁ, ସେଇ ପଛପଟ ରାସ୍ତା ପଟେ ହିଁ ଯାଉଛୁ। ତ ଗାଁ ମୁଣ୍ଡ ଗୋଟେ ରାସ୍ତା, ଏପଟେ ଆମ ଆଡ଼ୁ ଗଲାବେଳକୁ ପଛପଟେ ଗୋଟେ ରାସ୍ତା ଅଛି, ସେଇ ପଛପଟେ ଯାଉଛୁ। ସିଏ ଏବେ କ'ଣ ଷ୍ଟାଣ୍ଡ କରିଦେଇଛନ୍ତି ଏଥରକ। କହିଲେ ଷ୍ଟାଣ୍ଡରେ ଗାଡ଼ି ରଖିକି ଭିତରକୁ ଯିବ, ଗାଁ ଭିତରକୁ, ନହେଲେ ଗାଡ଼ି ଛଡ଼ା ହେବନି ଭିତରକୁ। ତ ଇଏ କହିଲେ ମୁଁ ସେପଟେ ନହେଲେ ଯାଉଛି ବୁଲେଇକି ନେଇକି ଆସିବି, ଆମେ ତ ଗାଁ ପାଖ ଲୋକ। କିନ୍ତୁ ମୁଁ ଆସିଲା ବେଳକୁ ବାଟରେ ମୋର ଗୋଟେ ଗାଁର ଭାଇ ଦେଖାହେଲା, ସିଏ ବି ଆସିଥିଲେ ମନ୍ଦିର। ସେ କହିଲେ, ଭାଇ କୁଆଡ଼େ ଗଲେ, ଭାଇ ଆସିନାହାନ୍ତି କି? ମୁଁ କହିଲି ଭାଇ ଆସିଛନ୍ତି, ସେପଟେ ଗାଡ଼ି ବୁଲେଇକି ଆଣିବି ବୋଲି ଗଲେ। ନା ଯେଉଁପଟେ ଗଲେ ବି ସେପଟେ ବି ଷ୍ଟାଣ୍ଡ ହେଇଛି, ଏପଟେ ବି ଷ୍ଟାଣ୍ଡ ହେଇଛି, ଗାଁ ଭିତରକୁ ଟୋଟାଲ୍ ଗାଡ଼ି ଛାଡ଼ୁନାହାନ୍ତି ଏଥରକ। ତ ଆଜି ତ ପ୍ରଥମ ପର୍ବ ମକର ସଂକ୍ରାନ୍ତିରେ ବହୁତ ଗହଳ ହେଇଛି, ଲାଇନ୍ରେ ଠିଆ ଠିଆ ହେବାକୁ ପଡ଼ିଲା। କାରଣ ଆରଥରକ ଆସିଥିଲି ବି ଲାଇନ୍ରେ ଠିଆ ହେଇଥିଲି, ଜଣେ ପୂଜାରୀ ସେ ଡାକି ନେଇଗଲେ, କହିଲେ ନାଇଁ ଆସ, ଆଉ ଚିହ୍ନା ଅଛନ୍ତି, କହିଦେଲି ଯେମିତି, କହିଲେ ଆସ ଆଉ ମନ୍ଦିରରେ ଦର୍ଶନ କରିଦେଇ ଯିବ। କିନ୍ତୁ ଏଥରକ ସେମିତି ସିଷ୍ଟମ୍ ଆଉ ନାହିଁ। ମନ ଇଚ୍ଛା କେଉଁ ପୂଜାରୀ ତାଙ୍କର ଯଜମାନମାନଙ୍କୁ କି ଭକ୍ତମାନଙ୍କୁ କେହି ଯେଉଁ କହି ପଛିକି ଯାଆନ୍ତି ହାରି ଭିତରକୁ, ସେମିତି କିଛି ସିଷ୍ଟମ୍ ନାହିଁ। କହିଲେ ଯାଇ ହେବନି, ପ୍ରଶାସନ ଜଗିଛନ୍ତି, ଏବେ ପୋଲିସ ଆସିଯାଇଛନ୍ତି। ଯେଉଁଠି ଜାଣିଥିବେ ନା, ସୋସିଆଲ ମିଡ଼ିଆରେ ସବୁ ହାଇଲାଇଟ୍ ହେଇଗଲା ପରେ ତାପରେ ବହୁତ ଗହଳି ହେଲା, ଭିଡ଼ ହେଲା, ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ହେଲା କି କ'ଣ, ସେଥିପାଇଁକା ସବୁ ପ୍ରଶାସନ ଆସିଯାଇଛନ୍ତି, ପୋଲିସ ଜଗିଛନ୍ତି ସବୁ ଜାଗାରେ। ଲାଇନ୍ ଅନୁସାରେ ଆପଣମାନେ ଯିବେ, ଠାକୁରଙ୍କୁ ଦର୍ଶନ କରିକି ଆସିବେ। ଯେଉଁମାନେ ଖାଲି ବେଢ଼ା ବୁଲିକିରି ଆସିବେ ଏଇଠି ବାହାରୁ ବାହାରୁ ମୁଣ୍ଡିଆ ମାରିଦେଇକି, ସେମାନଙ୍କର ପାଇଁ ବି ଲାଇନ୍ ଦରକାର ହେଇପାରେ ନ ହେଇପାରେ, କିନ୍ତୁ ଲାଇନ୍ ଠାକୁରଙ୍କ ପାଖକୁ ଯିବେ ମାନେ ଲାଇନ୍ରେ ନିହାତି ଯିବାକୁ ପଡ଼ିବ। ଲାଇନ୍ ସମସ୍ତେ ଏଇଠି ଭକ୍ତମାନେ ଅପେକ୍ଷା କରିଛନ୍ତି, ଲାଇନ୍ରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ପ୍ରଭୁଙ୍କୁ। ଏଇଠି ମୁଁ ଦେଖେଇ ଦେଖେଇ ନେଇଯାଉଛି। ପ୍ରଥମରୁ ଗଣପତି ବାପା ଆଉ ମହାବୀର ଅଛନ୍ତି, ସବୁ ପୂଜାପୂଜି ସମସ୍ତଙ୍କର ଚାଲିଛି।
ବୁଲିକି ପୁଣି ଆଇଲ।
ଆଗରୁ ପାଖଉନାହାନ୍ତି।
ଆଗରୁ ଟିକେ କହୁନାହାନ୍ତି ଉଠିବାକୁ।
ପାଖଉନ ତାଙ୍କୁ, ଆଗରୁ ଉଠିବେ ଟିକେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବାବାଙ୍କ ପାଖରେ ଦର୍ଶନ କରିକି ଆସିଲୁ। ଯାହା ଯେମିତି ଆରଥରକ ଯେମିତି ଦର୍ଶନ କରିଥିଲୁ, ଏଥରକ ସେମିତି ଦର୍ଶନ ହେଲାନି। ତଥାପି ବହୁତ ଗହଳି, ଆପଣମାନେ ତ ଦେଖୁଥିବେ, ପ୍ରବଳ ଗହଳି। ଆଉ ଗହଳି କଥା କ'ଣ କହିବି? ତା ଭିତରେ କଳିକଜିଆ, ସେ ମାନେ ପୂଜାରୀଙ୍କ ଭିତରେ କଳିକଜିଆ ବି ହେଇଯାଉଛନ୍ତି କହିବି। ଆଉ ଆସିଲା ବେଳକୁ ମୁଁ ଆରଥରକ ଯେଉଁ ଆସିଥିଲି, ଏଇଠି ପତିତପାବନ ଅଛନ୍ତି ମହାପ୍ରଭୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ମହାଲକ୍ଷ୍ମୀ, ବିମଳା, ଆଣ୍ଠୁଆ ଗୋପାଳ ସମସ୍ତେ ଏଇଠି ପୂଜା ପାଉଛନ୍ତି। ଏଇଠି ଗୋଟେ ମନ୍ଦିର ଅଛି ଗାଁ ମୁଣ୍ଡେ, ମୁଁ ଆଉ ଜାଣିନଥିଲି। ଯାଉ ଯାଉକା ଯେଉଁଠି ମୋତେ ସେଇଠି ଜଣେ ବୟସ୍କ ଲୋକ ଜଣେ ଛିଡ଼ା ହେଇଥିଲେ, ମଉସା, ମୋତେ କହିଲେ, କେମିତି ଦର୍ଶନ କରିକି ଆସିଲେ? ମୁଁ କହିଲି ଆଜ୍ଞା। ନା ଗହଳି ବହୁତ ନା? ମୁଁ କହିଲି ଆଜ୍ଞା। ନା ମୁଁ ଭୁବନେଶ୍ୱରରୁ ଆସିଛି, ମୋ ଫ୍ୟାମିଲି ସମସ୍ତେ ଯାଇଛନ୍ତି, ମୁଁ ତ ବହୁତ ଥର ଦର୍ଶନ କରିକି ଆସିଛି, ଏବେ ଗହଳି ଯୋଗୁଁ ଆଉ ଭିତରକୁ ଯାଇପାରିଲିନି, କିନ୍ତୁ ଏଇଠି ଜଗନ୍ନାଥଙ୍କ ମନ୍ଦିର ଅଛି, ଯାଉନ ଦର୍ଶନ କରୁନ। ମୁଁ କହିଲି ହଁ, ଏଇଠି ମୁଁ ଭାବୁଛି ସେ ଘଣ୍ଟ ବାଜୁଛି ଆଉ ମନ୍ଦିର ଅଛି ବୋଧେ ୟା ଭିତରେ। ମୋତେ କହିଲେ ଯାଅ ଦେଖିବ, ଆତ୍ମା ଶାନ୍ତି ହେଇଯିବ। ତ ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କୁ ମୁଁ କେତେ ଭଲ ପାଏ। ତ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଦୀପ ବସି ମୁଣ୍ଡିଆ ମାରିକିରି ପ୍ରଭୁଙ୍କୁ ମୋର ଦୁଃଖ ଜଣେଇକି ଆସିଲି। ସମସ୍ତଙ୍କ ପାଇଁ ବି ଦୁଃଖ ଜଣେଇଛି। ସବୁବେଳେ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କ ଦେହ ଭଲ ରହିଥାଉ। ତ ଦର୍ଶନ କରିକି ଆସି ସାରିବା ପରେ ଝିଅ ଘର ତ ଏଇଠି ବରାଳ ପାଖରେ। ମୁଁ ଝିଅକୁ ଫୋନ୍ କରିଥିଲି, ମୁଁ କହିଲି ଆମେ ଯାଉଛୁ ଦିଅଙ୍କ ଟିକେ, ନା ଆମ ଘର ଟିକେ ବି ଆସିବ। ମୁଁ ବି ଗେଲିକି ବହୁତ ଦିନ ହେଲା ଦେଖିନଥିଲି, ତାଙ୍କ ଘର ଆଡ଼େ ଟିକେ ପଳେଇ ଆସିଛୁ। ଏମିତି କରି, ଏମିତି କରି, ଏମିତି କରୁନୁ। ତ ସାଙ୍ଗମାନେ, ଠାକୁରଙ୍କୁ ତ ଦର୍ଶନ କଲୁ, ଆଉ କ'ଣ କହିବି? ଗଲେ ଘରକୁ ଯାହା କହିବି କ'ଣ ସବୁ ହେଲା ଆଜି, ମାନେ ଆଶ୍ଚର୍ଯ୍ୟ। ଏଇଠି ତ ପାଖରେ ଝିଅ ଘର। ମୁଁ କହିଲୁ, ଝିଅ କହିଲା ଆଉ ଆସିବ। ମୁଁ କେଉଁ ଦିନଠୁ ଗେଲିକି ଦେଖିନଥିଲି, ଟିକେ ପଳେଇ ଆସିଲି। ଆଉ ମୁଁ ପୁଷ ମାସରେ ଝିଅକୁ ଆସିନଥିଲା ଝିଅ, କ'ଣ ଆଉ କରିବା, ବ୍ୟସ୍ତ ଭିତରେ ରହିଯାଉଛି। ଭୋଗ, ମୁଁ କହିଲି ଭୋଗ ତ କରିଛି, ଟିକେ ବୁଲିକି ପଳେଇବା। ଏଠି ଶାଶୁ ବୋହୂ କ'ଣ କରୁଛନ୍ତି? ସମୁଦୁଣୀ ଏଠି ଗୋଡ଼ ହାତ ଲମ୍ବେଇକିରି ଓଉ କାଟୁଛନ୍ତି, ଡାଲେମା ବସେଇଛନ୍ତି। ତୋ ମା କ'ଣ ଜଟା ଧରି ନା, ତୋ ମା କ'ଣ ଜଟାଧାରୀ ସୀତା, ତୋ ଜେଜ ରାମ, ତୋ ମା ସୀତା। ହେଁ, ଏଠି ଭାତ ଡାଲମା କ'ଣ ମକର ଚାଉଳ ଏଇନା ହେଇକି ଭୋଗ ହବ। ଚାଉଳ ବତୁରେଇ ଦେଇକି ଆସିଛି। ହଁ, ଏଇ ଆଲୋ କିଏ ଆସିଲେଣି? ଏଇ ଇଏ ଆଉ ଝିଅ ଟିକେ ଟିକେ ଝିଅଟେ, ଏଇ ଆମ ଇଏ ପରା ସୁବୁ। ସୁବୁ ସାଙ୍ଗରେ କିଏ ଗୋଟେ ଟିକି ଝିଅଟେ। ଏ ତମ ଘରକୁ ଆଉ ଗୋଟେ କିଏ ଟିକି ଝିଅ ଆଇଲେଣି। ତ ସାଙ୍ଗମାନେ, ଝିଅ ଘରକୁ ଆସିଲା ପରେ ମୁଁ ଗେଲିକି ଧରିକି ଆଗ ଟିକେ ବୁଲିଗଲି। ତ ଗେଲି ତ ଆମ ପାଖକୁ ଜମାରୁ ଆସିନି, କାନ୍ଦୁଛି ଖାଲି, ଏଡ଼େ ବଡ଼ ମୁହଁ କରିଦେଉଛି। ତା ପିଇସି ଆସିଲାରୁ ତା ପିଇସି ନେଲେନି ବୋଲି କାନ୍ଦିଲା। ଏଠି ଶାଶୁ ବୋହୂ ବସିକି ଚୁଲି ମୁଣ୍ଡେ ରୋଷେଇ କରୁଛନ୍ତି। ଅରୁଆ ଭାତ ହେଇଯାଇଛି, ଡାଲମା ବସିଛି, ଆଉ କ'ଣ ଓଉ କାଟୁଛନ୍ତି ସମୁଦୁଣୀ ଖଟା କରିବେ ବୋଲିକା। ଶାଶୁ ବୋହୂ ଏଠି କଥାବାର୍ତ୍ତା ହେଉଛନ୍ତି, ଝିଅ ମକର ଚାଉଳ କରୁଛି, ଆଉ ହସ ଖୁସିରେ ବସିକି ରୋଷେଇବାସ କରୁଛନ୍ତି। ଦେଖିକି ମୋ ପେଟ ପୁରିଗଲା। ଯାହା ହଉ, ମୋ ଝିଅ ଏମିତି ସବୁବେଳେ ଖୁସିରେ ଥାଉ ତା ଶାଶୁ ସାଙ୍ଗରେ, ମୋତେ ବହୁତ ଭଲ ଲାଗିଲା।
ଆଉ ଏଠି ଏ ଦୁଇ ସମୁଦି ଯାକ ବସି ଯାଇଛନ୍ତି। ସମୁଦିଙ୍କର ଆଜି ମକର ସଂକ୍ରାନ୍ତି ଛୁଟି ଅଛି। ସମୁଦି ଆମର ତ ଭୁବନେଶ୍ୱରରେ ଚାକିରି କରିଛନ୍ତି ଏଗ୍ରିକଲଚରରେ। ତ ଆଜି ମକର ସଂକ୍ରାନ୍ତି ଯୋଗୁଁ ଛୁଟି ଅଛି, ସମୁଦି ଏଠି ବସିଛନ୍ତି। ଆଉ ଇଏ ବି ଆସିକି ସମୁଦିଙ୍କ ପାଖରେ ବସି ପଡ଼ିଲେ ଖରାରେ। ଗେଲି ତ ଖାଲି ଟୁକୁରୁ ଟୁକୁରୁ ହେଇକି ଘର ଚାରିପଟ ବୁଲୁଛି, ତାକୁ ଆଉ କେହି ଧରିବାକୁ ଦରକାର ନାହିଁ। ଏଇଠି କରମଙ୍ଗା ଗଛ ଅଛି ଗେଲି ଘର, କେତେ କରମଙ୍ଗା ଫଳିଛି। ଏବେ ସବୁ ଆଗ ଆରଥରକ ଆମେ ଆସିଥିଲୁ, କରମଙ୍ଗା ହେଇକି ସବୁ ବଡ଼ ବଡ଼ ହେଇକି ପାଚି ଯାଇଥିଲା। ଏବେ ସବୁ କଷି କଷି ପୁଣି ଧରିଛି। ସବୁବେଳେ ମୁଁ ଯେତେବେଳେ ଆସୁଛି ଦେଖୁଛି ଏଇ ଗଛଟାରେ କରମଙ୍ଗା ସବୁବେଳେ ହେଇଥାଉଛି। ଝିଅ ଘର ଚାରିପାଖରେ କରମଙ୍ଗା ଗଛ, ଚାଉଳିଆ ଗଛ, ଆଉ କମଳା ଗଛ, ଓଉ ଗଛ, କଦଳୀ ଗଛ, ସବୁ ପ୍ରକାର ଗଛ, ଆମ୍ବ ଗଛ, ପଣସ ଗଛ, ସବୁ ପ୍ରକାର ଗଛ, ଗୁଆ ଗଛ, ନଡ଼ିଆ ଗଛ, ସବୁ ପ୍ରକାର ଗଛ ଲାଗିଛି। ଆଉ ଏଠି ତାଙ୍କର ମଣ୍ଡା ଫୁଲ ବି ଫୁଟିଛି, କୁସୁମ ଫୁଲ। ତାଙ୍କର ତ ଗୁରୁବାର ସରିନି, ଉଜୁଆଁ ଅଛି, ମାଘ ମାସରେ ତାଙ୍କର ଉଜୁଆଁ। ଆମର ତ ସରିଯାଇଛି ମାର୍ଗଶିର ମାସରେ ବସା, ପୁଷ ମାସରେ ଉଜୁଆଁ ସରିଯାଇଛି। ତାଙ୍କର କିନ୍ତୁ ମାର୍ଗଶିର ମାସରେ ବସା, ପୁଷ ମାସରେ ଉଜୁଆଁ। ତ ମୁଁ ଏଇଠି ଗେଲିକି ଧରିକି ଯେତେ ଭାବୁଛି ମୁଁ ଟିକେ ଗେଲିକି ଧରିକିରି ଟିକେ ବୁଲିବି, ଆଉ ଟିକେ ଗେଲେଇବି ତାକୁ ଭଲସେ, ମନ ଭରିକି ତାକୁ କୁଣ୍ଢେଇକି ଧରିବି। ଆଉ ମୋତେ ଟିକେ ସେ ଗେଲ କରିବ, ମୁଁ ତାକୁ ଟିକେ ଗେଲ କରିବି। ସିଏ ଟୋକି ଜମା ଶୁଣୁନି। ତାର ତ ମା, ତା ଜେଜେମା, ତା ଜେଜେ ତାର ଜୀବନ। ତାକୁ ବହୁତ ଭଲ। ଆମ ଘରକୁ ଗଲେ ତ ଜମାରୁ ରହୁନି ଯେ ମୋ ମାନେ ମୋ ମନ ବହୁତ ଦୁଃଖ ହେଉଛି। ଏ ଟୋକି ସକାଶୁ ମୋ ଝିଅ ଯାଇକି ମୋ ଘରେ ଟିକେ ରହିପାରୁନି।
ଆଉ ସେଇ କଥା, ସିଏ ସିନା ମୁଁ ଏକୁଟିଆ ହେଇଥିଲେ ରହିଯାଇଥାନ୍ତି, ଆଉ ଇଏ ଯଦି ମୋ ପାଖରେ ରହିବା ପିଲା ହେଇଯାଇଥିଲେ ରହିଯାଇଥାନ୍ତି। ସେ ତ ମୋ
ସେ ଆଣ୍ଟି କହିଲେ ଆଉ ଝିଅକୁ କହିବ 8 ଦିନ ଯାଇକି ସେ ରହିଯିବ ଟିକେ, ବାପାକୁ ରୋଷେଇବାସ କରି ଖାଇବାକୁ ଦେଉଥିବ, ତମେ ଆସିକି ବୁଲିକି ପଳେଇବ। ଆଉ ବୋପା ନିଜେ ମନା କରିଦେଉଛନ୍ତି ତାଙ୍କ ଆଡ଼ୁ ଯାନା।
ମୁଁ କଣ ଯାଇନଥାନ୍ତି ନା ରହିନଥାନ୍ତି? ଇଏ ଜୀବନ ଛାଡ଼ିବା ପିଲା, ମୋ ଗୋଟେ ଦିନ ଜୀବନ ଛାଡ଼ି ଦବ, ମୁଁ ଯିବିନି ଜମାରୁ।
ଆଗେ କଲେ ନା ଲୋ ଝିଅ।
ହଁ, ନାଇଁ ଯେ ଜଣେ ଜଣେ ଖାଆନ୍ତିନି ତ।
ହଁ, ସିଏ ମିଠା ଜିନିଷ ଯାହା ଜଣେ ଜଣେ ଖାଆନ୍ତି।
ମୋର ଖଣ୍ଡ ଖଣ୍ଡ ହେଇକି ରହିବ, ମତେ ଭଲ।
ହଁ ହଁ ଟିକେ ପାଟିକି ବାଜିବ।
ହଁ, ଏଇ ଚୁଇଁ ଆମର ହଁ, ଚୁଇଁ ଆମର କରିଛି ଗୋଟେ।
ମକର ଚାଉଳ ମାନେ ଚାଉଳ ପୁରା ସେଠି ବାଜିବ ଟିକେ ଚାଉଳ। ଖାଉଛୁ?
ନେ, ଆଉ ଟିକେ ନେ।
ନା, କୋଉଥରେ ନେବି?
ତୋର ଏଥିରେ।
ନେଇକି ଆସ ଆସ।
ଚାମଚ ଗୁଡ଼ା କଣ କଲୁ?
ହଁ, ଦିଅ, ସେ ହାତରେ ଖାଆନ୍ତୁ।
କିଛି ଚାମଚ ନାହିଁ।
ଏଇ ମକର ଚାଉଳ କିଏ ଖାଇବ?
ଚୁନା ଗୁଡୁଲୁ ଚୁନା ଏଇଟା।
ନିଅ ସମୁଦି ତମର ତଳଟା।
ମତେ ଅଳ୍ପ ଟିକେ ଦିଅ ପାଣି।
ସିଏ ତ କହୁଛନ୍ତି ମତେ ଅଳ୍ପ ଦିଅ।
ପାଣି ଆଣେ, ପାଣି ଆଣେ, ଚାମଚଟା ଆଣେ। ବସ ବସ।
ହ୍ୟାଲୋ, ଗେଲି ଖାଇବ ମକର ଚାଉଳ।
ଆରେ, ଇଏକୁ ହେଲେ ଖାଉଥିଲା।
ହଁ।
ପେଟ ଖରାପ ହେବ।
ଆ ନାଇଁ ମ, ପେଟ ଖରାପ ତମର ପେଟ ଖରାପ ହେଇନି, ତାର ପେଟ ଖରାପ। ତୁ ଖାଇବୁଟି? କି ଖୁସି ଲୋ, ତୁ ଖାଇବୁଟି? ହୁଁ ହୁଁ ହଉଛି ସେ ତ ଖୋଳ ଭଳିଆ ପଶିଯିବ ତା ଭିତରେ। ଓ, ଏଇଟା ପୁରା ଜ୍ୟାକେଟଟା, ପୁରା ଫୁଲ୍ ଜ୍ୟାକେଟଟା। ଏଇଟା ଗୋଡ଼ ଯାଇ ପିନ୍ଧିବ, ଏଇଟା ଏଇ ଯାଇ ପଡ଼ିବ।
ତାର ଗୋଟେ ଯାଇ ପଡୁଛି ଆମର ଆମ ସାଇଜ।
ହଁ, ଜଙ୍ଘ ଯାଇ ପଡ଼ିବ ବା।
ତା ପିସ୍ରେ ଏମିତି ଏକ୍ଜାକ୍ଟ। କିନ୍ତୁ ତା ପିସ୍ରେ ଟିକେ ମାନେ କଲର, ହଁ।
ବେବିର ଇଏ ଅଧିକା ପଇସା ଇଏ।
ହବା ଏଇ ଗୋଟା ବା 266 ଟଙ୍କା ନେଲା।
ବେବିର ହେ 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 ହାଇ ହାଇ, ବେବିର ଅଧିକା ପଇସା ହେଇଥିବ।
ଏ ଖାଇଦେ। ହୁଁ, ତାଙ୍କର 800 ଟଙ୍କା ହେଇଥିଲା। ମୁଁ ଆଣିବି ବୋଲି ସେଥିରେ ଗୋଟେ ଭାବୁଥିଲି, ତ ଇଏ କରିଥିଲି ନାଇଁ, ଶୀତ ଦିନ ସରିଲାଣି କାଇଁ।
ଶୀତ ଦିନ ସରିଲାଣି।
ତା ମା ବି
କୋଉଠି ବିକା କି ସେ ଯୋଉ ଯାଇଥିଲେ ତାରିଣୀ?
ନା, ଅନଲାଇନ୍। ଛାଡ଼, ସିଏ ଆଣିଥିଲେ।
ଅନଲାଇନ୍ ଆଣିଛନ୍ତି ତମ ମା?
ବୋଉ ବି ଆଣିଲେ ଗୋଟେ ସ୍ୱେଟର ତାଙ୍କ ପାଇଁକା। ମତେ କହିଲେ ତୋ ପାଇଁ ଗୋଟେ ସ୍ୱେଟର ଆଣିଦେବ, ଶୀତ ଦିନ ଶୀତ ହଉଛି। ମୁଁ କହିଲି, କାଇଁ ଆଉ ଶୀତ ଦିନ ତ ସରିଲାଣି, ଆର ବର୍ଷ ଆଣିବ ହେଲେ।
ଆଣିବି ରଖିଦେଇଛି। ଯିବୁ ଆମ ଘରକୁ। ଆଉ ଜମା ଆମ ଘରେ ରହୁନି। ଆମେ ଆସିଛୁ, ଆମ ପାଖକୁ ଟିକେ ଆସୁନି, କହୁଛି ନା। ଆଲେ ଆଇ ପାଖକୁ ଯାଉନୁ? ନା ନା ନା।
ଆଉ ତାକୁ ମୁଁ ନେଇକି କହୁଛ ଯିବି 5 ଦିନ 8 ଦିନ ରହିବି।
ସେଠି ତା ପିଇସି ପାଖରେ ସେଠି ଖେଳୁଛି।
ଗୋଟେ ଘଣ୍ଟେ ରହିପାରିବେନି।
ପିଇସି ପାଖରେ ଖେଳୁଛି, ମୋ ପାଖକୁ ଆସିବା କଥା କହିଲେ କହୁଛି ନା।
ସେ ଯେମିତି ନାଚିବେ ସେମିତି ନାଚିବେ। ସେ ପୁରା ଆଗରେ ଭିଡ଼ିଓ କରିବେ, ୟାକୁ ଖାଲି ଟିକେ ମାନେ ଆକ୍ସନ୍ ଦେଇଦେଲେ ତାଙ୍କ ଭିଡ଼ିଓ ସରିଲା ପରେ ଇଏ ପଛପଟେ ଠିଆ ହେଇକି ହାତ ହଲେଇବା।
ହଁ, ତ ଝିଅ ତାହେଲେ ଗୋଟେ ଆକ୍ଟର ହବ।
ଏଇଠି ଗୋଟେ ତାକୁ ବି ସେମିତି, ତା ଖୁସିକି ବି ସେମିତି ଶିଖେଇଥିଲେ। ୟାଙ୍କର ଇଏ ସରିଲା ବେଳକୁ ହାତ ହଲେଇକି ଗୀତ ନାଚିଲା ବେଳକୁ ତାପରେ ତାର ଆରମ୍ଭ ହବ। ଇଏ ସେଇଥିରୁ ଗୋଟେ ପାଳି ଆସିବ, ତିନି ଜଣ ଯାଇକି ଭିଡ଼ିଓ।
ତୁ ତ ତୁ ତତେ ଲାଜ ଭିଡ଼ିଓ କରିବାକୁ, ତୋ ଝିଅ କିନ୍ତୁ କରିବ ଭିଡ଼ିଓ।
ଥରେ ଚେଷ୍ଟା କର।
ମୋ ଜୀବନ ଖାଇଦବ ସେ, ସାରା ରାତି ମତେ ଶୋଇଦବନି। ମୁଁ ପାଉଡର ଉଡଉଛି।
ସାଙ୍ଗରେ ଯିବୁ।
ଯିବୁ, ମୋ ଝିଅକୁ ନେଇଯିବି, ମୋ ଝିଅକୁ ନେଇଯିବି। ଆ।
ମୁଁ ଯାଉଛି।
ମୋ ଝିଅକୁ ନେଇଯିବି।
ଆମ ଝିଅ।
ମୋ ଝିଅକୁ ନେଇଯିବି। ଆ ଚୁଇଁଆ, ନେଇଯିବି, ମୋ ଝିଅକୁ ନେଇଯିବି ଲୋ।
ତ ସାଙ୍ଗମାନେ, ଠାକୁର ଦର୍ଶନ ହେଲା, ଝିଅ ଘର ବୁଲା ହେଲା, ନାତୁଣୀକି ଦେଖା ହେଲା, ଯାହା ଖୁସି ବାସି ସରିଲା। ତ ଆମେ ଏବେ ଘରକୁ ବାହାରିଲୁ, ଘରକୁ ଯାଉଛୁ। ମୁଁ ଝିଅକୁ ନେବା କଥା କହିଲାରୁ ଗେଲି କାନ୍ଦି ପକାଉଛି, ମୁହଁ ଫଟେଇ ପକାଉଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ।